ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାକୁ ନେଇ କିଛି ଦିନ ହେଲା ଚର୍ଚ୍ଚାରେ ରହିଛନ୍ତି ଜଗନ୍ନାଥ ପ୍ରଧାନ। ଏବେ ଗିରଫ ହୋଇ ଜଗା ପ୍ରଧାନ ଜେଲରେ। ହେଲେ ମାଡ଼ମରା ଘଟଣା ସାମ୍ନାକୁ ଆସିବା ପରେ ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଘଟଣାକୁ ନିନ୍ଦା କରିବା ସହ ନୀତି ନୈତିକତାର କଥା କହିଥିଲେ, ଯାହାକୁ ନେଇ ରୋଚକ ହୋଇଥିଲା ରାଜନୀତି। ଏପରିକି ରାଜନୀତିକୁ ଶୁଣାଇ ଦେଇଥିଲେ ଅପରାଜିତା ଏବଂ ଜଗା ପ୍ରଧାନଙ୍କୁ ସିଧା ସିଧା ଶୁଣାଇଥିଲେ। ଆଉ ଏବେ ଜଗା ପ୍ରଧାନ ଗିରଫ ହୋଇ ଜେଲରେ ଥିବାବେଳେ ଟିପ୍ପଣୀ ଦେଇଛନ୍ତି ଅପରାଜିତା। ଏବେ କିଏ କେବେ କ'ଣ କହିଥିଲେ ଆମେ ଆପଣଙ୍କୁ ଦେଖାଇବୁ। 1 ଜୁଲାଇ 2025 ଅପରାଜିତା ଷଡ଼ଙ୍ଗୀ ସାଂସଦ ରହିଛନ୍ତି। ସେ ବିଏମ୍ସି କାର୍ଯ୍ୟାଳୟ ପରିସରରେ ଯାହା ଘଟିଥିଲା ତାହା ଯେତେ ନିନ୍ଦା କଲେ ବି କମ୍ ହେବ ବୋଲି କହିଲେ। ମୁଁ ତାର ନିନ୍ଦା କରୁଛି, ଭର୍ତ୍ସନା ଓ ବିରୋଧ କରୁଛି। 6 ବର୍ଷର ରାଜନୀତି ଏବଂ 24 ବର୍ଷର ବ୍ୟୁରୋକ୍ରାଟିକ୍ କ୍ୟାରିୟର ଭିତରେ ମୁଁ ଏଭଳି କେବେ ଦେଖିନଥିଲି ବୋଲି କହିଥିଲେ। ଓଡ଼ିଶାରେ ଏଭଳି ଘଟଣା ଘଟିଲେ ଆମେ ସବୁ ମର୍ମାହତ ହୋଇଯାଇଛୁ। ଏହା ପଛରେ ଯେଉଁମାନେ ଅଛନ୍ତି ମୁଁ ତାଙ୍କୁ ଜାଣିଛି। ହେଲେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ବିଜେପିର ବିଚାରଧାରା ଓ ନୀତି ଏଭଳି କାମ ଶିଖାଇ ନଥାଏ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ଲେଖିଥିଲେ। ତାପରେ ଆମେ ଆସିବା ଜୁଲାଇ 2 ତାରିଖ 2025, ଜଗନ୍ନାଥ ପ୍ରଧାନ ବିଜେପି ନେତା, ସେ କ'ଣ କହିଲେ? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଏଭଳି ସ୍ୱଭାବ ରହିଛି। ଟିଆରପି ନେବାକୁ ଗଣମାଧ୍ୟମରେ ଯେଉଁଭଳି ପ୍ରତିଯୋଗିତା ଚାଲେ ତାହା ଭାବି ସେ କହିଦେଇଛନ୍ତି। ରାଜନୀତିରେ ଏଭଳି କଥା କୁହାଯାଏ ନାହିଁ। ବିଜେପିରେ କାମ କଲେ ପ୍ରଥମେ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ସେମାନଙ୍କ ସହ ମିଶି କାମ କରିବାକୁ ହେବ। କାର୍ଯ୍ୟକର୍ତ୍ତାଙ୍କ ସହ ନ ମିଶି କାମ କଲେ କିମ୍ବା ଉପରୁ ଉପରୁ ଆସି ବଡ଼ ନେତା ହୋଇଗଲେ ବହୁଦିନ ଚାଲି ହେବ ନାହିଁ। ଏହା ଧୂମକେତୁ ଭଳି ଆସିବା ଏବଂ ପୁଣି ଧୂଳିସାତ ହୋଇଯିବା ଭଳି କଥା। 30 ବର୍ଷ ହେଲା ବିଜେପିରେ ଅଛି, ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନ ଦେଇଛି ବୋଲି ଜଗନ୍ନାଥ ପ୍ରଧାନ କହିଥିଲେ। ତାପରେ ଆମେ 4 ଜୁଲାଇ 2025ରେ ଅପରାଜିତା ଷଡ଼ଙ୍ଗୀ ସାଂସଦ କ'ଣ କହିଥିଲେ ସେ ବିଷୟରେ ଆସିବା। ଜଗନ୍ନାଥ ପ୍ରଧାନ ଭୁଲ କରିଛନ୍ତି ବୋଲି ଅପରାଜିତା କହିଲେ। ସରକାରୀ କର୍ମଚାରୀଙ୍କୁ ଏଭଳି ବ୍ୟବହାର ଉଚିତ ନୁହେଁ, ଦୁଃଖ ଲାଗୁଛି। ମୋର ସହକର୍ମୀ ଏବେ ଜେଲରେ ଅଛନ୍ତି। ମୋ ପୁଅ ଏମିତି ଭୁଲ କରିଥିଲେ ବି ପୋଲିସ ଡାକି କହିଥାନ୍ତି ଆରେଷ୍ଟ କର। ଆମ ସମସ୍ତଙ୍କ ଭିତରେ ସେ ସତ୍ସାହସ ରହିବା ଦରକାର, ଏ ସତ କଥା କହିବା ପାଇଁ ସାହସ ରହିବା ଦରକାର ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ବିଜେପି ନେତା ଜଗନ୍ନାଥ ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁହାଁମୁହିଁ ଏବେ ହୋଇଯାଇଛନ୍ତି ଏବଂ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାକୁ ନେଇ ବିଜେପିର ଦୁଇ ନେତା ମୁହାଁମୁହିଁ ହୋଇଛନ୍ତି। ସାଂସଦ ଅପରାଜିତାଙ୍କ ଟ୍ୱିଟ୍ ଓ ଟିପ୍ପଣୀକୁ ନେଇ ଖପ୍ପା ହୋଇଛନ୍ତି ଜଗନ୍ନାଥ ପ୍ରଧାନ। ଏବେ ଶୁଣିବା ସେମାନେ କ'ଣ କହିଛନ୍ତି, ଜଗନ୍ନାଥ ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
भुवनेश्वर महानगर निगम कार्यालय के परिसर में जो घटना हुई उसकी जितनी भी निंदा की जाए कम होगी। मैंने कभी भी इतने सालों के प्रशासनिक सेवा में या 6 वर्ष की राजनीति में ऐसी घटना के बारे में सुना नहीं था कि देखा नहीं था। देखिए, ऐसा है कि ये जो चंद लोग थे ये भारतीय जनता पार्टी से संबंध रखते हैं। बहुत प्रांजल तरीके से कहना चाहूंगी कि भारतीय जनता पार्टी की विचारधारा और नीति हमें इस तरह का व्यवहार करना नहीं सिखाती है। तो निश्चित तौर पर law should take its course, जैसा कि मैंने कहा, और इनके विरुद्ध दृढ़ कार्यानुष्ठान ग्रहण किया जाए।
ସାଂସଦ କେଉଁ ଉଦ୍ଦେଶ୍ୟରେ କହିଛନ୍ତି ସିଏ ତାର ଉତ୍ତର ଦେଇପାରିବେ, କାହିଁକି ନା ସିଏ ଆମର ନାରୀ ନେତ୍ରୀ, ଦୁଇ ଦୁଇ ଥର ସାଂସଦ ହେଲେଣି। ସିଏ କେଉଁ ଉଦ୍ଦେଶ୍ୟରେ କହିଛନ୍ତି, କାହିଁକି କହିଲେ, କ'ଣ ଟ୍ୱିଟ୍ କରିଛନ୍ତି, ଏ କଥା ମୁଁ ଆପଣମାନଙ୍କଠୁ ଶୁଣୁଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ଆଉ କାହାକୁ ଟ୍ୱିଟ୍ କରିନାହାନ୍ତି। ନା ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ନା ୟୁଡି ମିନିଷ୍ଟରଙ୍କୁ ଟ୍ୱିଟ୍ କରିଛନ୍ତି, ନା ପାର୍ଟି ପ୍ରେସିଡେଣ୍ଟଙ୍କୁ ଟ୍ୱିଟ୍ କରିଛନ୍ତି, ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରିଛନ୍ତି, ନା ମୋ ସହିତ କଥା ହେଇଛନ୍ତି।
ମୁଁ ଗୋଟିଏ କଥା କହିବି ଯେ ଭୁଲକୁ ଭୁଲ କହିବା ପାଇଁ ସତ୍ସାହସ ଦରକାର, ଆଉ ମୁଁ ଭାବୁଛି ଆମ ସମସ୍ତଙ୍କ ଭିତରେ ସେ ସତ୍ସାହସ ରହିବା କଥା। ଆଜି ଯଦି ମୋର ପୁଅ ଏଇ କାମ ଯୋଉଟା ବିଏମସି ଅଫିସରେ 30 ତାରିଖ ହେଲା କରିଥାନ୍ତା, ମୁଁ ପୁଲିସକୁ ଡାକିକି କହିଥାନ୍ତି ଆରେଷ୍ଟ ହିମ୍।
ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଦୁଷ୍ମନ୍ତ। ଦୁଷ୍ମନ୍ତ, ଯେଉଁଭଳି ଭାବରେ ଆମେ ଦେଖୁଛେ ଦୁଇ ଜଣ ବରିଷ୍ଠ ନେତା ଏବଂ ଜଣେ ଭୁବନେଶ୍ୱର ଦୁଇ ଦୁଇ ଥର ସାଂସଦ, ଆଉ ଜଣେ ମଧ୍ୟ 30 ବର୍ଷ ରାଜନୀତିକ କ୍ୟାରିୟର ଭୁବନେଶ୍ୱରରୁ ହିଁ।
ଏବେ ଏମିତି କ'ଣ ହେଲା ଯେତେବେଳେ ସେ ଘଟଣା ଘଟିଲା, ପ୍ରଥମେ ଟ୍ୱିଟ୍ କଲେ, ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କଲେ, ତାପରେ ଜାତୀୟ ଗଣମାଧ୍ୟମରେ କହିବା, ଏବେ ଆରେଷ୍ଟ ହେବା ପରେ ସେ କହୁଛନ୍ତି ସତ କହିବା ପାଇଁ ସତ୍ସାହସ ଦରକାର।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦୁଇ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର, ଜଣେ ସାଂସଦ ଏବଂ ଜଣେ ବିଧାୟକ, ବାରମ୍ବାର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ଭୁବନେଶ୍ୱର ଯାହାଙ୍କର ରାଜନୈତିକ କ୍ୟାରିୟର କୁହାଯିବ, ଅପରାଜିତା ଷଡ଼ଙ୍ଗୀ ଲଗାତାର ଭାବରେ ଦୁଇ ଦୁଇ ଥର ଭୁବନେଶ୍ୱରରୁ ସାଂସଦ ହୋଇଛନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଜଗନ୍ନାଥ ପ୍ରଧାନ ବାରମ୍ବାର ନିର୍ବାଚନ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟି ଟିକେଟରୁ। ଏମିତି କାହିଁକି ଯେଉଁ ବିଏମ୍ସିରେ ଅତିରିକ୍ତ ଯେଉଁ କମିଶନର ରହିଛନ୍ତି ତାଙ୍କ ଉପରେ ଆକ୍ରମଣ କରିବା ପରେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ପ୍ରାଥମିକ ଭାବରେ ଯେଉଁ ପ୍ରଥମ ଥର ପାଇଁ ଏଇ ଘଟଣା ଘଟିବା ପରେ ଅପରାଜିତା ଷଡ଼ଙ୍ଗୀ ତାଙ୍କର ସୋସିଆଲ ମିଡ଼ିଆ ସାଇଡ଼୍ରେ ପ୍ରଥମେ ମତାମତ ରଖିଲେ, ପରବର୍ତ୍ତୀ ସମୟରେ ଜାତୀୟ ଗଣମାଧ୍ୟମରେ ଏ ନେଇ ଏକ ପ୍ରତିକ୍ରିୟା ରଖିଲେ। କିଛି ସମୟ ପୂର୍ବରୁ ଆମେ ସେ ପ୍ରତିକ୍ରିୟା ଶୁଣୁଥିଲେ। ସେ ପ୍ରତିକ୍ରିୟାକୁ ଶୁଣିବେ ଯଦି ନାଁ ନ ନେଇଥିଲେ ମଧ୍ୟ କେଉଁଠି ନା କେଉଁଠି ଜଗା ପ୍ରଧାନଙ୍କୁ ଇଙ୍ଗିତ କରିଥିଲେ, ଜଗନ୍ନାଥ ପ୍ରଧାନଙ୍କୁ, ଏବଂ କହିଥିଲେ ଯେ ଏଭଳି ଘଟଣା କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହଁ ଏବଂ ଯିଏ କରିଛି ହୁଏତ ମୁଁ ତାଙ୍କୁ ଜାଣିଛି, ଏହା କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେତେବେଳେ ସେ ଯେତେବେଳେ ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଥିଲେ, ସେଠି ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମେନସନ୍ କରିଥିଲେ। ଅନ୍ୟ କୌଣସି ନେତାଙ୍କୁ, ଦଳର ଯେମିତିକି କୌଣସି ନେତା ପୋଷ୍ଟ କଲେ ଆପଣ ଜାଣିଥିବେ ଯେ ଏକ୍ସ ହ୍ୟାଣ୍ଡେଲରେ ଯେତେବେଳେ ପୋଷ୍ଟ କରାଯାଏ ସେତେବେଳେ ଆପଣ ଜାଣିଥିବେ ସିଏମ୍ଓକୁ, ଦଳୀୟ ବରିଷ୍ଠ ନେତାମାନଙ୍କୁ ମେନସନ୍ କରାଯାଏ। ସେଥିରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମେନସନ୍ କରିଥିଲେ, ନା ପାର୍ଟି ପ୍ରେସିଡେଣ୍ଟକୁ କରିଥିଲେ, ନା ଦଳର ବରିଷ୍ଠ ନେତା, ନା ୟୁଡି ମିନିଷ୍ଟର। ୟାକୁ ନେଇ ଯେତେବେଳେ ଗଣମାଧ୍ୟମର ପ୍ରଶ୍ନ ହେଇଥିଲା ଜଗନ୍ନାଥ ପ୍ରଧାନଙ୍କୁ, ସିଏ ଗୋଟିଏ କଥା ସ୍ପଷ୍ଟ କରିଦେଇଥିଲେ ଯେ କାହିଁକି ସେ କହିଛନ୍ତି ଜାଣିନାହାନ୍ତି, ତାଙ୍କ ପଛର କାରଣ କ'ଣ, ଏଭଳି କାହିଁକି ବୟାନ ରଖିଲେ ଏବଂ ଯଦି ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କଲେ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଇ ଘଟଣାକୁ ନେଇ ମେନସନ୍ କଲେ। ଏବଂ ପରବର୍ତ୍ତୀ ସମୟରେ ସେ ଆଉ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, ଯାହା ଅନେକ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଯେ ହୁଏତ ଟିଆରପି ପାଇଁ ଏଭଳି କରିଥାଇ ପାରନ୍ତି, ସେ ସବୁବେଳେ ଚର୍ଚ୍ଚାରେ ରହିବା ପାଇଁ ଚାହାନ୍ତି। ସିଏ ଜଗନ୍ନାଥ ପ୍ରଧାନ ଲଗାତାର ଭାବରେ ଯଦି କହିବା ତାହେଲେ 1995 ପରଠୁ ଭାରତୀୟ ଜନତା ପାର୍ଟି ସହିତ ଭୁବନେଶ୍ୱରରେ ଯୋଡ଼ି ହୋଇ ରହିଛନ୍ତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ଭିଆର୍ଏସ୍ ନେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ସାଂସଦ ହେଲେ। କେଉଁଠି ନା କେଉଁଠି ୟାକୁ ନେଇ ଧୂମକେତୁର ଆଖ୍ୟା ଦେଇଥିଲେ ଯେ ଜଣେ ଧୂମକେତୁ ଭଳି ଆସି ବଡ଼ ନେତା ହେଇଯିବେ, ପୁଣି ଧୂମକେତୁ ଭଳି ଗାୟବ ହେଇଯିବେ। ଏ କଥା ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଜଗନ୍ନାଥ ପ୍ରଧାନ ଏବଂ ତା ସହିତ ଯଦି ଆମେ କହିବା ଅପରାଜିତା
କଥା କହୁଛୁ ଦୁଷ୍ମନ୍ତ, ଯେମିତିକି ଅପରାଜିତା ଷଡ଼ଙ୍ଗୀ କହିଲେ ତାଙ୍କର 24 ବର୍ଷର ପ୍ରଶାସନିକ ବା ବ୍ୟୁରୋକ୍ରାଟିକ୍, ପ୍ରଥମେ ବ୍ୟୁରୋକ୍ରାଟ୍ ଥିଲେ, ତାପରେ ପଲିଟିସିଆନ୍ ହେଲେ, ତ ସେଥିରୁ ବୁଝା ପଡ଼ୁଛି କି ସେ କହିଲେ ତାଙ୍କ ବ୍ୟୁରୋକ୍ରାଟିକ୍ କ୍ୟାରିୟର ସେମିତି ଦେଖିନଥିଲେ ବୋଲି। କିନ୍ତୁ ଜଗା ପ୍ରଧାନଙ୍କ କଥା ଆପଣ ଯେମିତି କହିଲେ, ସେ ଏଇ ଜାଗାରେ ଆମେ କହିବା ଅଳ୍ପ କିଛିଟି ଭୋଟରେ ସେ ହାରିଥିଲେ 2024 ନିର୍ବାଚନରେ। ତ ଏବେ ପଲିଟିକାଲ କନସିକ୍ୱେନ୍ସେସ୍ କ'ଣ ହେବା ପାଇଁ ଯାଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଲଗାତାର ଭାବରେ ଯଦି ଏଇ ଘଟଣା ପଛରେ ଯଦି ଗୋଟେ ଖିଅ ପଲିଟିକାଲ ରାଜନୈତିକ ଦିଗକୁ ଦେଖିବେ, କୋଉଠି ନା କୋଉଠି ଅଣ୍ଡର କରେଣ୍ଟ କୋଉଠି ନା କୋଉଠି ଜଗନ୍ନାଥ ପ୍ରଧାନ ଏବଂ ତା ସହିତ ଅପରାଜିତା ଷଡ଼ଙ୍ଗୀ ମଧ୍ୟରେ ବିବାଦ ରହିଛି। ଅର୍ଥାତ୍ ଭୁବନେଶ୍ୱର ରାଜନୀତି ଆଗକୁ ବହୁତ ରୋଚକ ମୋଡ଼ ନେବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ପ୍ରଥମେ ଏ ଘଟଣା ଘଟିବା, ପରବର୍ତ୍ତୀ ସମୟରେ ଜଗା ପ୍ରଧାନଙ୍କର ନାଁ ଆସିବା, ଅପରାଜିତା ଷଡ଼ଙ୍ଗୀ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିବା, ପରବର୍ତ୍ତୀ ସମୟରେ ଜାତୀୟ ଗଣମାଧ୍ୟମକୁ ବାଇଟ୍ ଦେବା, ଜଗନ୍ନାଥ ପ୍ରଧାନ ପ୍ରତିକ୍ରିୟା ରଖି ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶ୍ନ ଉଠାଇବା ଏବଂ ଗତକାଲି ଯେତେବେଳେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି, ପରବର୍ତ୍ତୀ ସମୟରେ ଆଜି ଯେଭଳି ଭାବରେ ବେଗୁନିଆ ବୋଲଗଡ଼ ଯାଇଥିଲେ, ସେଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରେ ପରେ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଯେଭଳି ଭାବରେ ଜଗନ୍ନାଥ ପ୍ରଧାନଙ୍କୁ ଆଟାକ୍ କରିଛନ୍ତି ବା ଟାର୍ଗେଟ କରି କହିଛନ୍ତି, ଏ କଥାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେଦିନର ଟ୍ୱିଟ୍, ସେଦିନ ଗଣମାଧ୍ୟମ ଆଗରେ ଅପରାଜିତା ଘଟଣା ଘଟିବା ପରେ ଯେଉଁ ବୟାନ ରଖିଥିଲେ, ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରଧାନ ଯେଭଳି ଭାବରେ ଇଙ୍ଗିତ କରିଥିଲେ, ଅର୍ଥାତ୍ ଟିଆରପି ପାଇଁ ଅପରାଜିତା ଷଡ଼ଙ୍ଗୀ କିଛି ବି କରିପାରନ୍ତି, ଧୂମକେତୁ ଭଳି ଆସିଛନ୍ତି, ମୁଁ ପାର୍ଟି ସହିତ ଯୋଡ଼ି ହୋଇ ରହିଛି। ଇଏ ବିବାଦ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଯେ ଅପରାଜିତା ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରଧାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ବିବାଦ ରହିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ଏବଂ ତା ସହିତ ଜଣେ ବିଧାୟକ ପ୍ରାର୍ଥୀ, ଯିଏ ଭୁବନେଶ୍ୱର ମଧ୍ୟରୁ ବିଧାୟକ ଭାରତୀୟ ଜନତା ପାର୍ଟି ଟିକେଟରେ ନିର୍ବାଚନ ଲଢ଼ିଥିଲେ, ଲଗାତାର ଭାବରେ ଏ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କରିବା ପରେ ପରଠୁ ଜଗନ୍ନାଥ ପ୍ରଧାନ ଜେଲ୍ ଯିବା, ଏଇ କ୍ରମ ଭିତରେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା, ଅପରାଜିତା ଷଡ଼ଙ୍ଗୀ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିବା ଏବଂ ଜଗନ୍ନାଥ ପ୍ରଧାନ ତାଙ୍କୁ ନେଇ ବିଭିନ୍ନ ଗଣମାଧ୍ୟମରେ ବୟାନ ରଖିବା, ଏକଥା ପ୍ରମାଣିତ କରୁଛି ଯେ କେଉଁଠି ନା କେଉଁଠି ଅପରାଜିତା ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରଧାନଙ୍କ ମଧ୍ୟରେ ଗୋଟିଏ ବିବାଦ ଲାଗି ରହିଛି। ହୁଏତ ଆମେ କହିପାରିବା ଯେ ଏ ବିବାଦ ଆଜିର ନୁହେଁ, ଲଗାତାର ଭାବରେ ଏ ବିବାଦ ରହିଛି। ଏ ଘଟଣା ଧୀରେ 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 ପରିପ୍ରକାଶ ହେଉଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏହା ସ୍ପଷ୍ଟ ପ୍ରମାଣିତ ହେଉଛି, ଯେତେବେଳେ ପ୍ରାରମ୍ଭିକ ଭାବରେ ଅପରାଜିତା ଷଡ଼ଙ୍ଗୀ ଯେଭଳି ଗୋଟେ ବାଲାନ୍ସ ୱେରେ ବୟାନ ରଖିଥିଲେ ଏବଂ ଜଗନ୍ନାଥ ପ୍ରଧାନଙ୍କର ନାଁ ନେଇ ଯିଏ ଏ ଘଟଣା ଘଟେଇଛି ମୁଁ ତାଙ୍କୁ ଜାଣିଛି, ଅର୍ଥାତ୍ ସେଦିନ ଯେଉଁ କଥା କହିଥିଲେ,
ନିଶ୍ଚିତ ଭାବରେ ଯେଉଁମାନେ ଏଇ ଘଟଣା ଘଟେଇଛନ୍ତି ମୁଁ ସେମାନଙ୍କୁ ଜାଣିଛି। ଏବଂ ଆଉ ଗୋଟେ କଥା ସେ କହିଲେ କି ସତ କହିବା ପାଇଁ ସତ୍ସାହସ ଦରକାର, ତାଙ୍କର ଅଛି ସତ୍ସାହସ, ସେ କହିଦେଲେ ତ।